ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ ଦୁଇର ସାର୍ଟିଫିକେଟ୍ କେବେ ମିଳିବ, ଆପଣମାନଙ୍କର ଏ ରିଗାର୍ଡ଼ିଂ ନେଇ କମେଣ୍ଟ ରହିଛି। ତେଣୁ କେବେ ମିଳିବ, କେବେ କଲେଜକୁ ଆସିବ, ଆପଣମାନେ କେବେ କଲେଜରୁ ନେଇପାରିବେ, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ରାଜ୍ୟର ସମସ୍ତ ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନଙ୍କର କମେଣ୍ଟ ରହିଛି, ଯୁକ୍ତ ଦୁଇ ସାର୍ଟିଫିକେଟ୍ କେବେ ମିଳିବ? ଦେଖନ୍ତୁ, ସାର୍ଟିଫିକେଟ୍ ଆପଣମାନଙ୍କର ଏଇ ମାସ ଶେଷ ପୂର୍ବରୁ ହିଁ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିଯିବ। ସାର୍ଟିଫିକେଟ୍ ମିଳିସାରନ୍ତାନି, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା କଲେଜମାନଙ୍କୁ ପହଞ୍ଚି ପାରିନି। ତେଣୁ ଆପଣମାନଙ୍କୁ ଏଇ ମାସ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାରି ଭିତରେ ଆପଣମାନେ ନିଜ କଲେଜରୁ ସାର୍ଟିଫିକେଟ୍ ନେବେ। ତେଣୁ କଲେଜରୁ ସାର୍ଟିଫିକେଟ୍ ପହଞ୍ଚିଲେ ଆପଣମାନେ କଲେଜ ସହିତ ଯୋଗାଯୋଗ କରିବେ, କଲେଜରୁ ସାର୍ଟିଫିକେଟ୍ ଆଣିବେ। ତେଣୁ ଆପଣମାନେ +3 ଆଡ଼ମିସନ୍ ଏଇ କାରଣ ଯୋଗୁଁ ସାର୍ଟିଫିକେଟ୍ ପହଞ୍ଚି ନଥିବା ଯୋଗୁଁ ରାଜ୍ୟ ସରକାର ଏହାକୁ କନସିଡ଼ର କରି ଉଚ୍ଚଶିକ୍ଷା ବିଭାଗ ସମସ୍ତ କଲେଜମାନଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲା ଯେ ସାର୍ଟିଫିକେଟ୍କୁ ମାଣ୍ଡାଟୋରି କରାନଯାଉ, କାହିଁକିନା ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା କଲେଜରେ ପହଞ୍ଚି ପାରିନି। ତେଣୁ +3 ଆଡ଼ମିସନ୍ ସରିଯିବ, ଆପଣମାନେ ସାର୍ଟିଫିକେଟ୍ ପାଇବେ। ତେଣୁ ଏଇ ମାସ ଶେଷ ପୂର୍ବରୁ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। କଲେଜକୁ ବର୍ତ୍ତମାନ ସୁଦ୍ଧା ସାର୍ଟିଫିକେଟ୍ ଆସିନାହିଁ। ତେଣୁ ଆସିଲେ ଆପଣମାନେ କଲେଜ ସହିତ ଯୋଗାଯୋଗ କରିବେ, ସାର୍ଟିଫିକେଟ୍ ପାଇପାରିବେ। କଲେଜରେ ମିଳିବ, କଲେଜ ସହିତ ଆପଣମାନେ ଯୋଗାଯୋଗ ନିରନ୍ତର ରଖିଥାନ୍ତୁ। କଲେଜର ଯାହା ବି ନମ୍ବର ଥିବ, ତାଙ୍କ ସହିତ ଯୋଗାଯୋଗ ରଖିଥାନ୍ତୁ, ସେମାନଙ୍କ ସହିତ ବୁଝୁଥାନ୍ତୁ ସାର୍ଟିଫିକେଟ୍ ଆସିଲା କି ନାହିଁ। ସାର୍ଟିଫିକେଟ୍ ଆସିଲା ବି ଆସିଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣେଇଦେବୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯେ ସାର୍ଟିଫିକେଟ୍ ବର୍ତ୍ତମାନ ଆଭେଲେବୁଲ୍ ହେଇଯାଇଛି, ଆପଣମାନେ କଲେଜରୁ ଆଣିପାରିବେ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ରାଜ୍ୟର ପ୍ରତିଟି ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚୁ ଯେ ଏଇ ମାସ ଶେଷ ସୁଦ୍ଧା ସେମାନଙ୍କୁ ସାର୍ଟିଫିକେଟ୍ ମିଳିବାକୁ ଯାଉଛି। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।